ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି ସେବାୟତମାନଙ୍କୁ ନେଇ ଏକ ବିରାଟ ସଭା। ସନାତନ ଧର୍ମର ସୁରକ୍ଷା ଓ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ବିରୋଧ କରିବା ପାଇଁ ମେଳି ବାନ୍ଧିଛନ୍ତି ଓଡ଼ିଶାର ବିଭିନ୍ନ ମନ୍ଦିରର ସେବାୟତମାନେ। ଏହି ଅବସରରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ପାଟଯୋଷି ଜନାର୍ଦ୍ଦନ ମହାପାତ୍ରଙ୍କ ସଭାପତିତ୍ବରେ ତାଙ୍କ ବାସଭବନରେ ଏକ ଜରୁରୀ କାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀମନ୍ଦିରର ବିଭିନ୍ନ ନିଯୋଗର ମୁଖ୍ୟ, ଲିଙ୍ଗରାଜ ମନ୍ଦିର ସେବାୟତ, ଅଲାରନାଥ ମନ୍ଦିର ସେବାୟତ, ସାକ୍ଷୀଗୋପାଳ ମନ୍ଦିର ସେବାୟତ, କାକଟପୁର ମନ୍ଦିର ସେବାୟତ, ଦାଣ୍ଡମୁକୁନ୍ଦପୁର ମନ୍ଦିର ସେବାୟତ, ଝଙ୍କଟ ଶାରଳା ମନ୍ଦିର ସେବାୟତ, ଯାଜପୁର ବିରଜା ମନ୍ଦିର, ବାରିପଦା ଜଗନ୍ନାଥ ମନ୍ଦିର, ଅମ୍ବିକା ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, ରଣପୁର ଜଗନ୍ନାଥ ମନ୍ଦିର ଏବଂ ବାଙ୍କୀ ଚର୍ଚ୍ଚିକା ମନ୍ଦିରର ସେବାୟତ ଏବଂ ତାଙ୍କ ସହିତ ମୁକ୍ତି ମଣ୍ଡପ ପଣ୍ଡିତ ସଭା ମଧ୍ୟ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଆଲୋଚନାର ବିଷୟକ୍ରମେ ହିନ୍ଦୁ ଦେବୀ ଦେବତାମାନଙ୍କୁ କଟୁ ମନ୍ତବ୍ୟ, ପରମ୍ପରାକୁ ବିରୋଧ କରୁଥିବା ହେତୁବାଦୀଙ୍କୁ ତୀବ୍ର ନିନ୍ଦା କରାଯାଇଥିଲା। ସନାତନ ଧର୍ମର ସୁରକ୍ଷା, ମନ୍ଦିରମାନଙ୍କର ସମସ୍ୟା ଏବଂ ମନ୍ଦିରରେ ସଂସ୍କାର କିପରି ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ ସର୍ବସହମତି କ୍ରମେ ସନାତନ ଧର୍ମର ସୁରକ୍ଷା ଅଭିଯାନ କ୍ରମେ ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା ନିମନ୍ତେ ଆସନ୍ତା 22 ତାରିଖ ଦେବ ଦୀପାବଳି ଅବସରରେ ସନ୍ଧ୍ୟା 6 ଘଣ୍ଟା ସମୟରେ ଓଡ଼ିଶାର ସମସ୍ତ ମନ୍ଦିର ସମ୍ମୁଖରେ ଦୀପଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଏହି ଦୀପଦାନ ଶ୍ରୀମନ୍ଦିରରୁ ପ୍ରଥମେ ଆରମ୍ଭ କରାଯିବ।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ଓଡ଼ିଶା ମନ୍ଦିର ସେବାୟତ ସଂଘର ସଭାପତି ତଥା ଜଣେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ। ଦେଖନ୍ତୁ, ଯେଉଁଭଳି ଭାବେ ହିନ୍ଦୁ ଧର୍ମକୁ ନେଇକି ଯେଉଁ କୁଠାରଘାତ ଚାଲିଛି, ବହୁତ ବିଭିନ୍ନ ପ୍ରକାର ଭର୍ତ୍ସନା, ବିଭିନ୍ନ ପ୍ରକାର କଳୁଷିତ ମନ୍ତବ୍ୟ ଦିଆହେଉଛି, ସେଇ ପ୍ରତିବାଦରେ ଆଜି ଓଡ଼ିଶାର ପ୍ରତ୍ୟେକ ମନ୍ଦିରର ସେବାୟତମାନେ ତଥା ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରର ଛତିଶା ନିଯୋଗ ସେବାୟତମାନେ ଏବଂ ଆମ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରର ସେବାୟତମାନେ ସମସ୍ତେ ଆଜି ଆଉ ଏବଂ ତତ୍ସହିତ ଓଡ଼ିଶାର ଯେତେ ହିନ୍ଦୁ ଧର୍ମ ଦେବାଦେବୀଙ୍କର ହିନ୍ଦୁ ଗୁରୁଜୀ ଅଛନ୍ତି, ସମସ୍ତଙ୍କୁ ଆଜି ଆମନ୍ତ୍ରିତ କରାଯାଇଥିଲା। ସମସ୍ତେ ଆମେ ବସିଥିଲୁ ଏବଂ ଆମ ଯେଉଁଭଳି ଭାବେ ହିନ୍ଦୁ ଧର୍ମକୁ ନେଇକି କୁଠାରଘାତ କରାହେଉଛି ଏବଂ ଆମ ଧର୍ମକୁ ଲୋପ କରିବା ପାଇଁ ଯେଉଁ ଯୋଜନା କରାହେଉଛି, ଆମେ ସେଥିରେ ସମସ୍ତେ ମର୍ମାହତ ହେଲୁ। ଏଥିପାଇଁ ଆମେ ଗୋଟେ ପ୍ରଥମ ପର୍ଯ୍ୟାୟରେ ନିଷ୍ପତ୍ତି ନେଇଛୁ, ସମସ୍ତ ସେବାୟତ ଏବଂ ହିନ୍ଦୁ ସମାଜକୁ ଆମେ ନିମନ୍ତ୍ରଣ କରିଛୁ ଆମର ଆଜିକାର ବୈଠକ ମାଧ୍ୟମରେ ଯେ ଦେବ ଦୀପାବଳି ଯେଉଁ 22 ତାରିଖ ଦିନ ଦେବ ଦୀପାବଳି ଅଛି, ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ସମଗ୍ର ଜଗତର କଲ୍ୟାଣ ପାଇଁ ତଥା ହିନ୍ଦୁ ସମାଜର କଲ୍ୟାଣ ପାଇଁ ଦୀପଦାନ ଆମ ସେବାୟତ ଭାଇମାନଙ୍କ ଦ୍ୱାରା ହେବ ଏବଂ ତତ୍ସହିତ ସେଇ ସନ୍ଧ୍ୟା ସମୟରେ ରାଜ୍ୟର ବିଭିନ୍ନ ମନ୍ଦିରମାନଙ୍କରେ ଆମେ ଦୀପଦାନ କରିବାର ବ୍ୟବସ୍ଥା କରିଛୁ। ସନ୍ଧ୍ୟା 6ଟା ବେଳକୁ ଆମେ ସେ ସମୟ ଦେଇଛୁ।
ଆମର ଏତଦ୍ୱାରା ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ କି 22 ତାରିଖ ସନ୍ଧ୍ୟା 6ଟା ବେଳେ ମଠ, ମହନ୍ତ, ମନ୍ଦିର, ଯେକୌଣସି ଜାଗାରେ ମନ୍ଦିର ବି ଅଛି, ସେବାୟତମାନେ ବା ଆମର ଯେଉଁମାନେ ସନାତନ ଧର୍ମର ଲୋକମାନେ, ସେମାନେ ଆସି ମନ୍ଦିରରେ ସନ୍ଧ୍ୟା 6ଟା ବେଳେ ଦୀପଦାନ କରନ୍ତୁ। ସନାତନ ଧର୍ମର ସୁରକ୍ଷା ହିନ୍ଦୁ ଧର୍ମର ସୁରକ୍ଷା। ସନାତନ ଧର୍ମ ଯେହେତୁ ଆମର ଧର୍ମ ହେଉଛି ସନାତନ, ସନାତନ ଠାରୁ ଆମେମାନେ ସବୁ ସୃଷ୍ଟି। ତେଣୁ ପ୍ରଥମେ ଆମେ ଆମ ଧର୍ମକୁ ସୁରକ୍ଷା ଦେବା ଏବଂ ଧର୍ମକୁ ସୁରକ୍ଷା ଦେବା ପାଇଁ ଆମର 22 ତାରିଖ ସନ୍ଧ୍ୟା 6ଟାରେ ପ୍ରତ୍ୟେକ ମନ୍ଦିରରେ ଦୀପଦାନ କରାଯିବ। ସମସ୍ତ ମଠ, ମନ୍ଦିର, ମହନ୍ତ ସମସ୍ତଙ୍କୁ ଅନୁରୋଧ, ସେମାନଙ୍କୁ ଆହ୍ୱାନ କରାହେଉଛି କି ସେମାନେ 22 ତାରିଖ ସନ୍ଧ୍ୟା 6ଟା ବେଳେ ଦୀପଦାନ କରନ୍ତୁ। ସେବାୟତ ସମସ୍ତେ ଦୀପଦାନ କରନ୍ତୁ।
ପୁରୀ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଶାଶ୍ୱତ ଟିଭି।